ଆଜି ମନ୍ କି ବାତ୍ କାର୍ଯ୍ୟକ୍ରମରେ ପୁଣି ଥରେ ଚମକିଛନ୍ତି ଜଣେ ଓଡ଼ିଆ। ସୁନ୍ଦରଗଡ଼ ଜିଲ୍ଲାର ଜଣେ ଯୁବ ଚାଷୀଙ୍କର ଅଭିନବ ପ୍ରୟାସକୁ ଭୁରି ଭୁରି ପ୍ରଶଂସା କରିଛନ୍ତି ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପାରମ୍ପରିକ ଚାଷକୁ ଛାଡ଼ି କିଭଳି ଇଣ୍ଟିଗ୍ରେଟେଡ୍ ଫାର୍ମିଂ ଜରିଆରେ ନିଜର ଭାଗ୍ୟ ବଦଳାଇଛନ୍ତି ହିରୋଦ ପଟେଲ, ସେ ନେଇ ପ୍ରଶଂସାରେ ପୋତି ପକାଇଛନ୍ତି ପ୍ରଧାନମନ୍ତ୍ରୀ। ଖାଲୁଆ ଜମି, ଯେଉଁଠି ପୂର୍ବରୁ କେବଳ ପାଣି ଜମି ରହୁଥିଲା, ଆଜି ସେଇଠି ସୁନାର ଫସଲ ଦେଖିବାକୁ ମିଳୁଛି ଏବଂ ଇଏ ସୁନାର ଫସଲ ଦେଖିକି କେଉଁଭଳି ଭାବରେ ପ୍ରଶଂସା କରାଯାଇଛି, ପ୍ରଧାନମନ୍ତ୍ରୀ ପ୍ରଶଂସା କରିଛନ୍ତି, ତା ମଧ୍ୟ ଶୁଣିବାକୁ ମିଳୁଛି।
ओडिशा में हिरोद पटेल नाम के एक युवा किसान से जुड़ी जानकारी वाकई बहुत प्रेरक है। करीब 8 साल पहले तक वे अपने पिता शिवशंकर पटेल के साथ पारंपरिक ढंग से धान की खेती करते थे, लेकिन उन्होंने खेती को नए नजरिए से देखना शुरू किया। अपने खेत के तालाब के ऊपर उन्होंने मजबूत जालीदार ढांचा बनाया, उस पर बेल वाली सब्जियां उगाई। तालाब के चारों ओर केले, अमरूद और नारियल लगाए और तालाब में मछली पालन भी शुरू किया। यानी एक ही जगह पारंपरिक खेती भी हो रही है, सब्जी भी, फल भी, मछली भी। इससे जमीन का बेहतर उपयोग हुआ, पानी की बचत हुई और अतिरिक्त आमदनी भी मिली। आज दूर दूर से किसान उनका मॉडल देखने आते हैं।
वो चोरी चुपके अचार खाने का मजा। प्राइम अचार, पुरानी यादों को अपना बना दे।
ଇଏ ହେଉଛନ୍ତି ସୁନ୍ଦରଗଡ଼ ଟାଙ୍ଗରପାଲି ବ୍ଲକ ରତନପୁର ଗ୍ରାମର ଯୁବ ଚାଷୀ ହିରୋଦ ପଟେଲ। ଦିନେ ବାପାଙ୍କ ସହିତ ମିଶି କେବଳ ଧାନ ଚାଷ କରୁଥିବା ହିରୋଦ ଆଜି ସାରା ଦେଶ ପାଇଁ ପାଲଟି ଯାଇଛନ୍ତି ପ୍ରେରଣାର ଉତ୍ସ। ନିଜର 14 ଏକର ଜମି ମଧ୍ୟରୁ 2 ଏକର ଜଳାଶୟରୁ ସେ ଏପରି ଏକ ପ୍ରୟୋଗଶାଳାରେ ପରିଣତ କରିଛନ୍ତି, ଯାହାକୁ ଦେଖି ଖୋଦ୍ ପ୍ରଧାନମନ୍ତ୍ରୀ ମଧ୍ୟ ଆଶ୍ଚର୍ଯ୍ୟ ହୋଇଛନ୍ତି। ସରକାରୀ ଯୋଜନା, ମନରେଗା ଏବଂ କୃଷି ବିଭାଗର ସହାୟତା, ଇଏ ଦୁଇଟି ଅସ୍ତ୍ରକୁ ବ୍ୟବହାର କରି 2019ରୁ ଆରମ୍ଭ ହୋଇଥିଲା ହିରୋଦଙ୍କର ଇଏ ସଂଘର୍ଷ। ପୋଖରୀ ଖୋଳି ମାଛ ଚାଷ କଲେ, ଆଉ ସେଇ ପୋଖରୀ ଉପରେ ବାଉଁଶ ମଞ୍ଜା ବାନ୍ଧି ଲାଗିଲା ଲାଉ ଗଛ। ଗୋଟିଏ ସ୍ଥାନରେ ଦୁଇ ଦୁଇଟି ଲାଭ ପାଇଲେ। ବାପା ଶିବଶଙ୍କର ପଟେଲଙ୍କ ସହିତ ମିଶି 2019ରେ ଚାରିଟି ପୋଖରୀ ଖୋଳିଥିଲେ। ପୋଖରୀରେ ମାଛ ଚାଷ ସହିତ ପୋଖରୀ ଉପରେ ବାଉଁଶ ମଞ୍ଜା ବାନ୍ଧି ଲାଉ ଚାଷ ବି କଲେ। ଏକ ଋତୁରେ 120ଟି ଗଛରୁ 1800 ଲାଉ ଉତ୍ପାଦନ ହୋଇ 35,000 ଟଙ୍କା ଅତିରିକ୍ତ ଆୟ କଲେ। ମାଛ ଚାଷରୁ ବର୍ଷକୁ 80,000 ଟଙ୍କା ରୋଜଗାର କରୁଛନ୍ତି ହିରୋଦ। କଦଳୀ, ନଡ଼ିଆ, ଆମ୍ବ ଭଳି ଫଳ ଗଛ ଓ ଅନ୍ୟ ପରିବାରୁ ମୋଟ ଆୟ 8ରୁ 10 ଲକ୍ଷ ଟଙ୍କା। ହିରୋଦଙ୍କର ସୃଜନଶୀଳତା ଏତିକିରେ ସରିନାହିଁ। ପୋଖରୀ ହୁଡ଼ାରେ ସେ ଲଗାଇଛନ୍ତି ନଡ଼ିଆ, କଦଳୀ, ଆମ୍ବ ଓ ପିଜୁଳି ଭଳି ଫଳ ଗଛ। ଆଉ ନିଜେ ତିଆରି କରିଥିବା ଏକ ଛୋଟ ଡଙ୍ଗାରେ ବସି ସେ ପୋଖରୀ ମଝିରୁ ପରିବା ସଂଗ୍ରହ କରନ୍ତି। ହିରୋଦଙ୍କର ଇଏ ଇଣ୍ଟିଗ୍ରେଟେଡ୍ ଫାର୍ମିଂ ମଡେଲକୁ ଦେଖିବା ପାଇଁ ଏବେ କୃଷି ବୈଜ୍ଞାନିକ ଏବଂ ଦୂର ଦୂରାନ୍ତରୁ ଚାଷୀମାନେ ଛୁଟି ଆସୁଛନ୍ତି। ତେବେ ହିରୋଦଙ୍କର ଇଏ ସଫଳତା ପ୍ରମାଣ କରୁଛି ଯେ ଯଦି ସରକାରୀ ଯୋଜନାର ସଠିକ୍ ଉପଯୋଗ କରାଯାଏ, ତେବେ ଗ୍ରାମୀଣ ଅର୍ଥନୀତିର ଚେହେରା ମଧ୍ୟ ବଦଳି ପାରିବ। ଯେଉଁଭଳି ଭାବରେ ଆଜି ପ୍ରଧାନମନ୍ତ୍ରୀ ମନ୍ କି ବାତ୍ରେ ପ୍ରଶଂସା କରିଛନ୍ତି ଏ ଯୁବ ଚାଷୀଙ୍କର, ତାହା ଦେଖିଲେ ଜଣାପଡ଼ୁଛି କେମିତି ପ୍ରତିଭାରେ ଭରପୁର ଇଏ ଯୁବ ଚାଷୀ, କେଉଁଭଳି ଭାବରେ ଅଭିନବ ଢଙ୍ଗରେ ସେ ଚାଷ କରିଛନ୍ତି ଏବଂ ମାସକୁ ରୋଜଗାର କରୁଛନ୍ତି, ବର୍ଷକୁ ଲକ୍ଷାଧିକ ଟଙ୍କା ରୋଜଗାର କରୁଛନ୍ତି ଏବଂ ଚାଷ କରି ଜଣେ ଲକ୍ଷପତି ହୋଇପାରିବ, କୋଟିପତି ହୋଇପାରିବ, ତାହା ମଧ୍ୟ ଦେଖିବାକୁ ମିଳୁଛି। ଅଭିନବ ଢଙ୍ଗରେ ତାଙ୍କର କୃଷି କରିବାର ଶୈଳୀ, ଯାହାକୁ ଦେଖିବା ପାଇଁ ଆଖପାଖର କୃଷକମାନେ ଆସୁଛନ୍ତି, ଯୁବ ବୈଜ୍ଞାନିକ ଯେଉଁମାନେ ରହିଛନ୍ତି, କୃଷିକୁ ନେଇ ଯେଉଁମାନେ ରିସର୍ଚ୍ଚ କରୁଛନ୍ତି, ସେମାନେ ମଧ୍ୟ ଆସୁଛନ୍ତି, ଏ ତରିକାକୁ ଦେଖିଛନ୍ତି, ପ୍ରଶଂସା ମଧ୍ୟ କରିଛନ୍ତି। ଇଏ ସବୁ ଭିତରେ ଇଏ ଅଭିନବ ଢଙ୍ଗରେ ତାଙ୍କର ଯେଉଁ ପ୍ରୟାସ ରହିଛି, ଇଏ ପ୍ରୟାସ ସଫଳତା ହାସଲ କରିଛି ଏବଂ ଇଏ ଖବର ପ୍ରଧାନମନ୍ତ୍ରୀଙ୍କ ପାଖରେ ପହଞ୍ଚିଛି। ପ୍ରଧାନମନ୍ତ୍ରୀ ଏହା ଦେଖିବା ପରେ ଆଜି ମନ୍ କି ବାତ୍ରେ ପ୍ରଶଂସା କରିଛନ୍ତି ଇଏ ଯୁବ ଚାଷୀଙ୍କର।
वो चोरी चुपके अचार खाने का मजा और माँ की वो खट्टी मीठी डांट लगे जैसे कल की ही बात हो। प्राइम अचार, पुरानी यादों को अपना बना दे।